ସମସ୍ତ ନାମପ୍ରେମୀ ଶ୍ରଦ୍ଧାଳୁ ସତ୍ସଙ୍ଗୀ ବନ୍ଧୁମାନଙ୍କୁ ମୋହର ଆନ୍ତରିକ ନମସ୍କାର। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଅଧ୍ୟାୟରେ ବା ଗତ ଭିଡ଼ିଓରେ ନୃସିଂହ ପୁରାଣର ଶେଷ ନୃସିଂହଙ୍କର ଜନ୍ମ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ରାଜା କୃଷ୍ଣବଲ୍ଲଭ ଓ ରାଣୀ ଭଗବତୀଙ୍କର ଦୁଇ ଅପୂର୍ବ ସନ୍ତାନ ଜନ୍ମ ହୋଇଥିବାରୁ ବଦ୍ରିକା ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଲାଗିଥାଏ। ସବୁ ଲୋକ ପ୍ରାୟ ସନ୍ତୋଷ ଥାଆନ୍ତି। ଭଗବାନ ବିଷ୍ଣୁ ଓ ଅନନ୍ତ ଦୁଇ ଜଣ ଦୁଇ ପୁତ୍ର ହୋଇ ଭଗବତୀଙ୍କଠାରୁ ଜନ୍ମ ହେବା ଦେଖି 64 ସହସ୍ର କନ୍ୟା ନୃତ୍ୟସ୍ଥଳେ ଆସି ବିଷ୍ଣୁ ଭଗବାନଙ୍କର ପାଦ ତଳେ ବସି ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମାଣ୍ଡରେ ଯେତେ ସ୍ତ୍ରୀ ଥିଲେ ସମସ୍ତେ ହୁଳହୁଳି ପକାଇଥାନ୍ତି। ଅଷ୍ଟସଖୀମାନେ ହାତରେ ତୋଳି ଧରି ଚାମର ଢାଳନ୍ତି। ଅଷ୍ଟସଖୀମାନେ ଛତ୍ର ଧରି ଭଗବାନ ବିଷ୍ଣୁଙ୍କ ପାଖରେ ଥାଆନ୍ତି। ବିଷ୍ଣୁ ପାଦଧୂଳି ନେଇ ମଥାରେ ମାରୁଥାନ୍ତି ଅଷ୍ଟସଖୀମାନେ। ମାତା ଭଗବତୀ ଦୁଇ ପୁତ୍ରଙ୍କୁ ଚାହିଁଲେ, ସବୁ ଗର୍ଭ ଯନ୍ତ୍ରଣା ଭୁଲିଗଲେ। ମାତା ଭଗବତୀ ପୁତ୍ର ଦୁଇ ଜଣଙ୍କୁ ଚାହିଁ ତାଙ୍କ ଆଖି ନିର୍ମଳ ହୋଇଗଲା। ଏହାପରେ ବ୍ରାହ୍ମଣମାନେ ଆସି ମନ୍ତ୍ର ପଢ଼ିବାରେ ଲାଗିଲେ। ଦେବତାମାନେ ସ୍ୱର୍ଗରେ ଥାଇ ପୁଷ୍ପବୃଷ୍ଟି କଲେ। ଏହାପରେ ମହୀପାଳ କୃଷ୍ଣବଲ୍ଲଭ ପୁତ୍ରଙ୍କୁ ଦେଖିବା ପାଇଁ ଅନୁକୂଳ ଖୋଜିଲେ। ବିଭିନ୍ନ ପ୍ରକାର ଫୁଲକୁ ସ୍ୱର୍ଣ୍ଣ ପାତ୍ରରେ ଧରି ଦୁର୍ବାକ୍ଷତ, ଧୂପ, ଦୀପ ନେଇ ବାହାରିଲେ। ରାଜା ଆଗରେ ଶଙ୍ଖ ଭେରୀ ଘନ ଘନ ବାଜୁଥାଏ। ବ୍ରାହ୍ମଣମାନେ ମନ୍ତ୍ର ପଢ଼ିବାରେ ଲାଗିଥାନ୍ତି। ଭାଟମାନେ ଗୀତ ଗାଇ କରି ଚାଲିଥାନ୍ତି। ଆଗରେ ବୀର କାହାଳୀ ଯୋଡ଼ି ଯୋଡ଼ି ହୋଇ ବାଜୁଥାଏ। ରାଜା କୃଷ୍ଣବଲ୍ଲଭ ଦୁର୍ବାକ୍ଷତ ଧରି ପୁତ୍ରଙ୍କ ନିକଟକୁ ମିଳିଲେ। ରାଜା ଦେଖିଲେ ଦୁଇ ପୁତ୍ର ଶୋଇଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜ ହୋଇ ଭଗବାନ ବିଷ୍ଣୁ ଅନନ୍ତଙ୍କୁ ନେଇ ଶୋଇଛନ୍ତି। ଦୁଇ ପୁତ୍ରଙ୍କୁ ଦେଖି ରାଜା ମନରେ ଆନନ୍ଦ ହୋଇଗଲେ। ରାଜା ମନେ ମନେ ବିଚାର କଲେ, ଏହି ଦୁଇ ପୁତ୍ର ହେଉଛନ୍ତି ସାକ୍ଷାତ ଗୋବିନ୍ଦ। ଗୋବିନ୍ଦଙ୍କୁ ଦେଖି ରାଜା ଆଖିରୁ ଭକ୍ତି ଓ ଭାବରେ ଅଶ୍ରୁଜଳ ବହି ପଡ଼ିଲା। ପୁଣି ରାଜା ଦୁଇ ଆଖିକୁ ଫେଡ଼ି ନିରେଖି ପୁତ୍ର ଦୁଇ ଜଣଙ୍କୁ ଚାହିଁଲେ। ଶ୍ରୀହରିଙ୍କ ରୂପ ରାଜା କୃଷ୍ଣବଲ୍ଲଭ ଦେଖିଲେ, ଆଚମ୍ବିତ ହୋଇଗଲେ ରାଜା। ରାଜା ଭୂମିରେ ପଡ଼ି ପାଦତଳେ ଶୋଇଗଲେ ଓ ନିଜର ମନରେ ଥିବା ଭକ୍ତିକୁ ଜଣାଇଲେ। ରାଜା କହିଲେ, ହେ ସ୍ୱାମୀ, ହେ ବ୍ରହ୍ମରାଶି, ଏବେ ଉଠନ୍ତୁ। ସାଧୁ ତାରିବାକୁ ମର୍ତ୍ତ୍ୟରେ ଆସି ଜନ୍ମ ନେଲେ ଆପଣ, ଯାହାଙ୍କର ମହିମା ଅନନ୍ତ, ବିଧାତାଙ୍କୁ ଜଣା ନଥାଏ। ମୁଁ ମାନବ ହୋଇ ଆପଣଙ୍କୁ କିପରି ସେବିବି ପ୍ରଭୁ? ଆପଣ ପ୍ରାଣୀମାନଙ୍କ ହିତ ପାଇଁ ଅବତାରି ଆସିଲେ, ଦିବ୍ୟ ଶରୀର ଧରି ମୋ ଘରେ ଜନ୍ମ ନେଲେ। ହେ ପ୍ରଭୁ, କେଉଁ କାଳେ ନେଇ, କେଉଁ ଜଳ ନେଇ ଆପଣଙ୍କ ପାଦ ଧୋଇବି? ଯାହାଙ୍କର ପାଦରୁ ଗଙ୍ଗା ସର୍ବଦା ବହୁଥାଏ, ତାଙ୍କ ପାଦକୁ ମୁଁ କେଉଁ ଅମ୍ବୁ ନେଇ ଧୋଇବି? ଯାହାଙ୍କର ପ୍ରିୟବତୀ ବୃନ୍ଦାବନ ଠାକୁରାଣୀ, ବୃନ୍ଦାବତୀ ଠାକୁରାଣୀ, ତାହାଙ୍କୁ ମୁଁ କେଉଁ ଫୁଲ ଦେଇ ଗଳାକୁ ମଣ୍ଡନ କରିବି? ଯାହାଙ୍କର ଭାରିଜା ସ୍ୱୟଂ ମହାଲକ୍ଷ୍ମୀ, ତାଙ୍କୁ ମୁଁ କି ଉପଚାର ବାଢ଼ି ପୂଜା କରିବି? ଯାହାଙ୍କର ପତ୍ନୀ ଶାରଦା, ମୁଁ ତାଙ୍କୁ କି ମନ୍ତ୍ର ପଢ଼ି ଦର୍ଶନ କରିବି? ଯାହାଙ୍କର ଭକ୍ତ ଅନନ୍ତ ଶଯ୍ୟାରେ ନିଦ୍ରାଗତ, ତାଙ୍କୁ ମୁଁ କେଉଁ ଆସନ ଦେଇ ବସାଇବି? ଯାହାଙ୍କର ସିଂହଦ୍ୱାର ବେଶ ହୃଦୟରେ ଶୋଭାପାଏ, ତାଙ୍କୁ ମୁଁ କେଉଁ ଗନ୍ଧ ଦେଇ ନିମନ୍ତ୍ରଣ କରିବି? ଯାହାଙ୍କର ପୀତ ବସନ ସର୍ବଦା ନିଯୋଗୀ, ତାଙ୍କୁ ମୁଁ କି କଟି ତଟରେ କେଉଁ ବସନ ପିନ୍ଧାଇବି? ଯାହାଙ୍କର ଭଣ୍ଡାରରେ 52 କୋଟି ଧନ ରତ୍ନ ପୂର୍ଣ୍ଣ ହୋଇଅଛି, ତାଙ୍କୁ ମୁଁ କେଉଁ ରତ୍ନ ଦେଇ ଅଙ୍ଗକୁ ଆବରଣ କରିପାରିବି? ଯାହାଙ୍କର ଅଷ୍ଟାଦଶ ଚିହ୍ନ ପାଦପଦ୍ମରେ ଅଛି, ମୁଁ ଛାର ମାନବ ହୋଇ କ'ଣ ବର୍ଣ୍ଣନା କରିପାରିବି? ହେ ପ୍ରଭୁ, ଆଜି ମୋର ବଡ଼ ଭାଗ୍ୟ ଯେ ଆପଣଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପରେ ଦେଖି ଦର୍ଶନ କଲି। ରାଜା କୃଷ୍ଣବଲ୍ଲଭ କହିଲେ, ଭୋ ପ୍ରଭୁ କମଳାକାନ୍ତ, ମୁଁ ତୁମର ଶରଣ ଗଲି। ମୋର ନେତ୍ରକୁ ତୁମକୁ ଦେଖି ପବିତ୍ର ହୋଇଗଲା। ଆପଣଙ୍କୁ ଦେଖିବା ପାଇଁ ଏବେ ମୋ ପୁରକୁ ଦେବତାମାନେ ଆସୁଥାନ୍ତି। ଯାହାକୁ ଦେବତାମାନେ ଦର୍ଶନ କରିବା ପାଇଁ ଆସୁଥାନ୍ତି, ତାକୁ ମୋହର ଚର୍ମଡୋଳାରେ ଦର୍ଶନ କରୁଛି। କୃଷ୍ଣବଲ୍ଲଭ ରାଜା ଏହା କହି ଦୁଇ କରଯୋଡ଼ି ବିଷ୍ଣୁଙ୍କ ପାଦତଳେ ପଡ଼ି ସ୍ତୁତି କରିବାରେ ଲାଗିଲେ। ପିତାଙ୍କର ଭକ୍ତପଣ ଦେଖି ନାରାୟଣ ଚିନ୍ତା କଲେ, ରାଜା କୃଷ୍ଣବଲ୍ଲଭ ମୋତେ ଚିହ୍ନିଦେଲେଣି। ଏମିତି ଯଦି ମୋତେ ଭକ୍ତି କରିବ, ତେବେ ତାହାର ପୁତ୍ର ହୋଇ ମୁଁ ରହିବି କେମିତି? ନାରାୟଣ ସ୍ୱାମୀ ଏହାପରେ ମାୟା ଆଚରଣ କଲେ। ମାୟା କପଟ ଆସି କୃଷ୍ଣବଲ୍ଲଭଙ୍କ ଠାରେ ଲାଗିଲା। ରାଜା କୃଷ୍ଣବଲ୍ଲଭଙ୍କୁ ସଙ୍ଗେ ସଙ୍ଗେ ଗୋବିନ୍ଦଙ୍କ ପୁତ୍ର ପରି ଲାଗିଲା। ନିଜ ପୁତ୍ର ଭାବି ରାଜା ବାଳକ ଦୁଇଜଣଙ୍କୁ କୋଳରେ ଧରିଲେ। ଭଗବତୀଙ୍କ କୋଳକୁ ଗୋଟିଏ ପୁତ୍ର ରାଜା ଦେଇ ଦେଲେ ଓ ଆଉ ଗୋଟିଏ ପୁତ୍ରକୁ ନିଜ କୋଳରେ ଧରିଲେ। ରାଜା କୃଷ୍ଣବଲ୍ଲଭ ଦାସୀମାନଙ୍କୁ କହିଲେ, ତୁମେମାନେ ଏ ଦୁଇ ପୁତ୍ରଙ୍କର ସେବାରେ ଲାଗିପଡ଼। ଏହା କହି ରାଜା କୃଷ୍ଣବଲ୍ଲଭ ନିଜ ସ୍ଥାନକୁ ଗଲେ। ରାଜା କୃଷ୍ଣବଲ୍ଲଭଙ୍କ ଭକ୍ତି ଦେଖି ନାରାୟଣ ଚିନ୍ତା କଲେ, ଏ ରାଜା ମୋହର ଗୁଣକୁ ଓ ମୋତେ ଚିହ୍ନିଗଲା। ଯଦି ଏପରି ମୋତେ ରାଜା ଦେଖିବ, ତେବେ ମୁଁ ତାହାର ପୁତ୍ର କିପରି ହେବି? ନାରାୟଣ ରାଜାଙ୍କୁ ମାୟା ପଟଳରେ ବାନ୍ଧିଦେଲେ। ମାୟା ପଟଳ ଆସି ରାଜାଙ୍କୁ ଲାଗିଲା। ରାଜା ଗୋବିନ୍ଦଙ୍କୁ ସଙ୍ଗେ ସଙ୍ଗେ ପୁତ୍ର ବୋଲି ମନେକଲେ। ଦୁଇ ବାଳକଙ୍କୁ ଶେଯରୁ ଉଠାଇ କୋଳ କଲେ ରାଜା କୃଷ୍ଣବଲ୍ଲଭ। କିଛି ସମୟ ପୁତ୍ରକୁ ଧରି ସାରିଲା ପରେ ରାଣୀ ଭଗବତୀଙ୍କ କୋଳକୁ ଦେଲେ। କହିଲେ, ହେ ପ୍ରିୟା, ଏବେ ତୁମେ ପୁତ୍ରଙ୍କୁ ଧର। ରାଜା କୃଷ୍ଣବଲ୍ଲଭ ଦାସୀଙ୍କୁ ଆଜ୍ଞା ଦେଇ କହିଲେ, ତୁମେମାନେ ମୋ ଦୁଇ ପୁତ୍ରର ସେବା କର। ଏହା କହି ରାଜା ଆସ୍ଥାନ ଉପରକୁ ଗଲେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏହାପରେ ଯାହା ଘଟଣା ଘଟିଲା ତାହା କହୁଛି ଶୁଣ। ରାଜା କୃଷ୍ଣବଲ୍ଲଭ ନିଜ ଆସନକୁ ଗଲା ପରେ ବଦ୍ରିକାକୁ ବ୍ରହ୍ମ ଶଙ୍କର ଦୁଇଜଣ ଆସି ବିଷ୍ଣୁଙ୍କ ପାଦକୁ ସେବା କରିବାରେ ଲାଗିଲେ। ବରୁଣ, ସୂର୍ଯ୍ୟ, ଚନ୍ଦ୍ର ଆଦି ଦେବତା ଆସି ବିଷ୍ଣୁଙ୍କ ଦର୍ଶନ କଲେ। କୁବେର, ପବନ, ଅଗ୍ନି, ଯମ, ବାସୁକୀ ଏମାନେ ଆସି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ। ଗନ୍ଧର୍ବ, ବିଦ୍ୟାଧର, କିନ୍ନରମାନେ ସମସ୍ତେ ଆସି ବଦ୍ରିକାରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କଲେ। ଧର୍ମ ଦେବତା ସହିତ ସମସ୍ତ ଋଷିମାନେ ବଦ୍ରିକାକୁ ଆସି ପ୍ରଭୁ ବିଷ୍ଣୁଙ୍କୁ ଦର୍ଶନ କଲେ। ସମସ୍ତେ ଦେବତା ଏକାଠି ହୋଇ ପୁଷ୍ପବୃଷ୍ଟି କଲେ। ସବୁ ଦେବତାଙ୍କ ଆଗରେ ବ୍ରହ୍ମା ରହି ବିଷ୍ଣୁଙ୍କୁ ପୁଷ୍ପବୃଷ୍ଟି କରି ଚାଲିଲେ। ଏହାର କିଛି ସମୟ ପରେ ପାର୍ବତୀ, ଗାୟତ୍ରୀ, ସାବିତ୍ରୀ, ଜଗଦ୍ଧାତ୍ରୀ ମାନେ। ଏହାର କିଛି ସମୟ ପରେ ବିଷ୍ଣୁଙ୍କର ଦର୍ଶନ କଲେ। କିନ୍ନର ଅପ୍ସରୀମାନଙ୍କୁ ଧରି ସତୀଦେବୀ ସେଠାକୁ ଆସିଲେ। ନିଜ ନିଜ ଇଚ୍ଛାରେ ଋଷିପତ୍ନୀମାନେ ବଦ୍ରିକାକୁ ଆସିଲେ। ଗଙ୍ଗା ମାତା ମୂର୍ତ୍ତି ହୋଇ ବଦ୍ରିକାକୁ ମିଳିଲେ। ଏମାନେ ସମସ୍ତେ ଏକାଠି ହୋଇ କିଛି ନାଚ କଲେ ତ କିଏ ହୁଳହୁଳି ପକାଇଲେ, ଆଉ କେତେକ ଢଳି ଢଳି ଚାଲିଲେ। କିଏ ଶ୍ରୀବିଷ୍ଣୁଙ୍କୁ ସ୍ତୁତି କଲାଣି ତ କିଏ ହରି ହରି କେ ବୋଲେ ବଳରାମ, କିଏ କହିଲେ କୃଷ୍ଣ କୃଷ୍ଣ କେ ଘନଶ୍ୟାମ, କିଏ କହିଲା ଜଗନ୍ନାଥ ତ କିଏ ବୋଇଲେ ଶ୍ରୀପତି, କିଏ କହିଲା ହେ ଭଗବାନ, କିଏ କହିଲା ଏ ହେଉଛନ୍ତି ଜଗତ ଜ୍ୟୋତି, କିଏ କହିଲା ଧନ୍ୟ ଧନ୍ୟ ଏ ବଦ୍ରିକାପୁର, କିଏ କହିଲା ଏ ହେଉଛନ୍ତି ଦ୍ୱିତୀୟ ବୈକୁଣ୍ଠପୁର, କିଏ କହିଲା ବୈକୁଣ୍ଠପୁର ତେଜି ବିଷ୍ଣୁ ଏଠାରେ ଅଛନ୍ତି, ସବୁ ତୀର୍ଥ ଘେନି ଦେବତାମାନେ ଏଠାକୁ ଆସିଛନ୍ତି, ଶ୍ରୀହରି ଚରଣ ଦର୍ଶନ କରୁଛନ୍ତି, କିଏ କହିଲା ଅପ୍ରକଟ ମୂର୍ତ୍ତି ଆସି ପ୍ରକଟ ହୋଇଛନ୍ତି, ଏ ନିଶ୍ଚିତ ନାରାୟଣ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଧନ୍ୟ ଏ ବଦ୍ରିକା ଧାମ ଓ ଧନ୍ୟ ଏ ରାଜା କୃଷ୍ଣବଲ୍ଲଭ। ସମସ୍ତେ କୁହାକୁହି ହେଲେ, ଦେଖ, ବିଷ୍ଣୁଙ୍କ ହୃଦୟରେ କମଳେ ବିଜେ କରିଛନ୍ତି। ମାତା ଶାରଦା ମଧ୍ୟ ତାଙ୍କ ନିକଟରେ ଖଟୁଛନ୍ତି। ଭଗବାନ ରତ୍ନ ସିଂହାସନ ଓ ଅନନ୍ତ ଶଯ୍ୟାରେ ଯେପରି ଦେଖାଯାଆନ୍ତି, ଏଠାରେ ମଧ୍ୟ ସେହିପରି ଦେଖାଯାଉଛନ୍ତି। ପୂର୍ବରୁ ବୈକୁଣ୍ଠରେ ଯେଉଁ ଭଗବାନ ବିଷ୍ଣୁଙ୍କୁ ଦେଖୁଥିଲେ, ଏବେ ବଦ୍ରିକାରେ ସେହି ଭଗବାନ ବିଷ୍ଣୁଙ୍କୁ ଦେଖୁଛେ। ତାହାଙ୍କର ଦେହରେ ଅଷ୍ଟାଦଶ ଚିହ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ, କୋଦଣ୍ଡ, ଧ୍ୱଜ, ବଜ୍ର, ଶାରଙ୍ଗ, ଖଡ଼୍ଗ, ମୂଷଳ, ଡମ୍ବୁରୁ, ଗୋସ୍ପଦ, ସାୟକ, ଅଙ୍କୁଶ, ଲାଙ୍ଗୁଳ ଏହିପରି ଅଷ୍ଟାଦଶ ଚିହ୍ନ କାହ୍ନୁ ପାଖରେ ଅଛି। ଏସବୁ ଦେବତାଙ୍କୁ ଦୃଶ୍ୟ ହେଉଛି, ମାତ୍ର ମାନବଙ୍କୁ ଅଦୃଶ୍ୟ ଅଟେ। ଦେବତାମାନେ ସମସ୍ତେ ଉଠିପଡ଼ି କରଯୋଡ଼ି କହିଲେ, ହେ ପ୍ରଭୁ, ଆପଣ ବୈକୁଣ୍ଠରୁ ଏଠାକୁ ବାହୁଡ଼ି ଆସିଲେ ଭକ୍ତଙ୍କୁ ତାରିବା ପାଇଁ। ଏହି ରୂପ ଧରିଲେ ଯିଏ ଆପଣଙ୍କୁ ଦେଖିବ, ତାହାଙ୍କର ପାପ ନିଶ୍ଚିତ ଛାଡ଼ିଯିବ। ଆପଣଙ୍କ ଶ୍ରୀମୁଖକୁ ଚାହିଁଲେ ଦୁଃଖ ଆଉ କାହାରିକୁ ରହିବ ନାହିଁ। ଆମେ ପଦ୍ମମୁଖକୁ ଦେଖି ପୁଣ୍ୟ ଲାଭ କଲୁ।
ତୁମେ ଭକ୍ତଙ୍କ ପାଇଁ ମୁକୁନ୍ଦ ବନ। ସେ ବନରେ ଆପଣ ଶତଚନ୍ଦ୍ର ଅଟନ୍ତି। ଦିନର ଶେଷରେ ଆପଣ ଅବତାର ହେଲେ। ଏଣୁ ମୁକୁନ୍ଦ ବନ୍ଧୁ ଆମର ଆପଣ ଅଟନ୍ତି। ଭକ୍ତଜନଙ୍କ ହିତ ପାଇଁ ଏକାଦଶ ଚିହ୍ନ ଦେଖି ଆମେ ତୋହରି ଶରଣ ଗଲୁ। ମୂଷଳ ଲଙ୍ଗଳ ଖଡ୍ଗ ହାତରେ ଧରି ଭକ୍ତଙ୍କୁ ପାଳ ଓ ଦୁଷ୍ଟଙ୍କୁ ମାରିଦିଅ ପ୍ରଭୁ। ତୁମ ପାଦପଦ୍ମକୁ ନେଇ ସଂସାରରୁ ମୁକ୍ତି ହୁଏ। କୀଟଠାରୁ ବ୍ରହ୍ମାଯାଏ ସବୁ ତୋ ପାଖରେ ଏକ ହୋଇ ରହିଛନ୍ତି। କୌସ୍ତୁଭମଣି ତୋର ହୃଦୟରେ ଅଛି। ଏହାକୁ ଦେଖି ଆମେ ସବୁ ଦେବତାମାନେ ନିସ୍ତାରି ଗଲୁ। ତୋହର ନାମ ଧରି ଆମେ ମୋକ୍ଷ ହୋଇଗଲୁ। ତୋର ବୀରବାନା ଆମ ଲାଗି ସିନା ପ୍ରକାଶ କରିଛୁ ପ୍ରଭୁ। ହେ ନାରାୟଣ, ତୁମର ଯେଉଁ ବାହନ ଗରୁଡ଼, ସେ ବ୍ରହ୍ମଙ୍କ ବୀର୍ଯ୍ୟରେ କେତେ ନିରଳସ ଅଟେ। ଯିଏକି ତୁମର ଭାରାକୁ ବହନ କରି ଉଡ଼େ। ଯେଉଁ ଗର୍ଭରେ କୋଟି କୋଟି ବସୁନ୍ଧରା ପୂରି ଅଛି, ସେ ଆଜି ବଦରିକାପୁରରେ। ଧନ୍ୟ ତୁମର ମହିମା ପ୍ରଭୁ। ସର୍ବଦେବତାମାନେ ପୁନଶ୍ଚ କହିଲେ, ଏହି କୃଷ୍ଣବଲ୍ଲଭ ରାଜା ସତରେ କେଡ଼େ ଭାଗ୍ୟବନ୍ତ। ତାଙ୍କ ପତ୍ନୀ ଭଗବତୀ ତୁମକୁ ଜନ୍ମ ଦେଇ ସେ ମଧ୍ୟ କେଡ଼େ ଭାଗ୍ୟବତୀ, ତାହା ତୁମକୁ ଜଣା ପ୍ରଭୁ। ଖାଲି ଜନ୍ମରେ ନୁହେଁ, ଚାରି ଜନ୍ମରେ ଏହି ଦୁଇଜଣ ତୁମରି ମାତା ପିତା ହେବ। ପ୍ରଭୁ। ଏହା କହି ବ୍ରହ୍ମାଙ୍କ ସମେତ ସବୁ ଦେବଗଣ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ। ସମସ୍ତ ଦେବତା କୁହାକୁହି ହେଲେ, ଏବେ ଦୈତ୍ୟ ମୁରାସୁର ସୁନିଶ୍ଚିତ ମରିବ। ଆପଣ ଅବତାର ନେଲେଣି ମାନେ ଦୈତ୍ୟ ମୁରାସୁରର କାଳ ଶେଷ ହୋଇ ଆସିଲା। 20 ଗଣ୍ଡା ଯୁଗ ଏ ଦୈତ୍ୟ ମୁର ଭୋଗ କରି ସାରିଲାଣି। ତୁମେ ତ ଅନ୍ତର୍ଯ୍ୟାମୀ, ସବୁ ଜାଣିଛ। ତୁମକୁ କେବଳ ଭାଗ୍ୟବନ୍ତ ଲୋକମାନେ ଭଜି ପାରନ୍ତି। ପଦାର୍ଥ ଅର୍ଜି ଯଦି ଦାତାଶୀଳ ନ ହୁଏ, ସେଇମାନଙ୍କୁ ଦରିଦ୍ର କୁହନ୍ତି। ଧର୍ମେ ଅର୍ଜିଲଟି ଜାଣ ଧର୍ମ ଯେବେ ହରି। ଧର୍ମରୁ ପ୍ରପାତ ନିଶ୍ଚେ ହୁଅନ୍ତି ନରହରି। ଯାହାଙ୍କର ଘରେ ଲକ୍ଷ୍ମୀ ନାରାୟଣ ଥାନ୍ତି, ତାଙ୍କୁ ସଂସାରରେ ଭାଗ୍ୟବନ୍ତ ବୋଲି କୁହାଯାଏ। ସକଳ ଦେବତାମାନେ କହିଲେ, ହେ ପ୍ରଭୁ, ଏବେ ଧରଣୀକୁ ଆପଣ ରକ୍ଷା କରନ୍ତୁ। ଏହିପରି କହି ଦେବତାମାନେ ମେଲାଣି ନେଇ ସୁରପାଦପ ଗିରିର ଶିଖରକୁ ଚାଲିଗଲେ। ଯଶୋବନ୍ତୀପୁରରେ ବ୍ରହ୍ମା ଯାଇ ବିଜେ କଲେ। ବ୍ରହ୍ମା ଯିବାରୁ ସମସ୍ତ ଋଷି ଓ ଦେବକ୍ଷତ୍ରିୟମାନେ ନିଜ ନିଜ ପୁରରେ ଚାଲିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ତତ୍ସହିତ ଏହି ପ୍ରସଙ୍ଗକୁ ଅନ୍ୟମାନଙ୍କୁ ସେୟାର କରି ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦିଅନ୍ତୁ। ସମସ୍ତେ ଶ୍ରୀ ନୃସିଂହ ଭଗବାନଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।